ନମସ୍କାର, ମୁଁ ଗୋପାଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋପାଳାସ୍ କିଚେନକୁ। ଆଜି ଆମେ ବନେଇବା ପଣସ ଡାଲମା। ସେଥିପାଇଁ ଆସନ୍ତୁ ପରିବା ଦରକାର, ଆସନ୍ତୁ ଦେଖି ନେବା। ପ୍ରଥମେ ପଣସକୁ କାଟି ନେବା। ତେଲ ହାତ ଟିକେ ହେଇଯିବ, କାରଣ ପଣସର ବହୁତ ଅଠା ଥାଏ, ଅଠା ଗୁଡ଼ା ଲାଗିଯାଇଥାଏ ହାତରେ। ତେଲ ହାତ ହେଇଗଲେ ଅଠା ଲାଗିବନି। ପଣସର ମଝି ଅଂଶଟାକୁ କାଟିଦେବା। ବର୍ତ୍ତମାନ ଛୋଟ ଛୋଟ କରି କାଟି ନେବା, କାରଣ ଆମେ ପଣସ ଡାଲମା କରିବା, ତ ଆମକୁ ଛୋଟ ଛୋଟ ଦରକାର। ଦେଖନ୍ତୁ, ଏଇଭଳି ପିସ୍ ଦରକାର। ସବୁ ପଣସକୁ ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ପଣସକୁ କାଟି ନେବା। ବର୍ତ୍ତମାନ ମୁଁ ପଣସ କାଟି ସାରିଲିଣି। ସବୁ ପଣସକୁ କାଟିକି ବର୍ତ୍ତମାନ ରେଡ଼ି କରିସାରିଲିଣି। ବର୍ତ୍ତମାନ ଆଳୁ କାଟି ନେବା। ଆଳୁ ପ୍ରଥମେ ଚୋପା ଛଡ଼େଇ ନେବା ଓ ପଣସ ଯେଉଁ ସାଇଜରେ କାଟିଛେ ସେଇ ସାଇଜରେ ଆମେ ଆଳୁ କାଟି ନେବା। ଦେଖନ୍ତୁ, ଏଇଭଳି ଚୋପା ଛଡ଼େଇ ନେଇଛି। ବର୍ତ୍ତମାନ ଆଳୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆଳୁ କାଟି ନେବା। ମୁଁ ଏଠାରେ ଆଳୁକୁ କାଟି ସାରିଲିଣି। ବର୍ତ୍ତମାନ ଆଳୁ ପଣସକୁ ସିଝେଇ ନେବା। ପ୍ରଥମେ ପାଣି ଗରମ କରି ନେବା। ଗରମ ପାଣିରେ ଆଳୁ ପଣସକୁ ପକାଇ ନେବା। ପ୍ରଥମେ ପାଣିରେ ହଳଦୀ ଦେଇଦେବା। ହଳଦୀ ଦେଇ ସାରିଲା ପରେ ଆଳୁ ପଣସକୁ ପକାଇ ନେବା। ହଳଦୀ ଦେହରେ ଆଳୁ ପଣସ ଟିକେ ଗୋଳେଇ ନେଇକି ଘୋଡ଼େଇ ନେବା। ବର୍ତ୍ତମାନ ଆଳୁ ପଣସ ଭଲସେ ସିଝେଇ ନେବା।
ହଳଦୀ ପକାଇ ସାରିଲା ପରେ ଆଳୁ ପଣସ ପକାଇକି ତାକୁ ସିଝେଇ ନେବା।
ଶୀଘ୍ର ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ନେବା।
ଢାଙ୍କୁଣୀ ଘୋଡ଼େଇ ଦେବା।
ବର୍ତ୍ତମାନ ପଣସ ଆମର ସିଝିଗଲାଣି, ଚେକ୍ କରିନେବା। ଦେଖନ୍ତୁ, ପଣସ ବର୍ତ୍ତମାନ ସିଝିଗଲାଣି। ଗ୍ୟାସ୍ ଅଫ୍ କରିନେବା। ଏବେ ପଣସକୁ କାଢ଼ି ନେବା। ବର୍ତ୍ତମାନ କଡ଼େଇ ବସେଇ ନେବା। ମୁଗ ଡାଲିକୁ ଆମେ ଭାଜି ନେବା। ମୁଗ ଡାଲିକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା, ଯାହାଫଳରେ କି ମୁଗ ଡାଲିର ଟେଷ୍ଟର ବାସ୍ନାଟା ବି ଆସିବ, ଟେଷ୍ଟ ବି ଲାଗିବ। ମୁଁ ଏଠାରେ 4 କେଜି ପଣସ ନେଇଛି, 1.5 କେଜି ଆଳୁ ନେଇଛି ଓ ମୁଗ ଡାଲି 750 ନେଇଛି।
ମୁଗ ଡାଲିକୁ ଭଲସେ ଭାଜି ନେବା। ଦେଖନ୍ତୁ, ମୁଗ ଡାଲି ବର୍ତ୍ତମାନ ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଲଗାଇଦେବା, ଡେକ୍ସ ବସାଇ ନେବା। ଡେକ୍ସ ଗରମ ହେଇଗଲା ପରେ ସୋରିଷ ତେଲ 150 ଗ୍ରାମ ପକାଇବା। ତେଲକୁ ଗରମ ହେବାକୁ ଦେବା। ଏବେ ଦେଖ, ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ପଞ୍ଚ ଫୁଟଣକୁ ପକାଇ ନେବା। ଫୁଟଣ ଫୁଟିଗଲା ପରେ ଶୁଖା ଲଙ୍କା 7ରୁ 8ଟି ପକାଇ ନେବା। ଶୁଖିଲା ଲଙ୍କା ଲାଲି ପଡ଼ିଗଲା, ବର୍ତ୍ତମାନ ପିଆଜ ପକାଇ ନେବା। ମୁଁ ଏଠାରେ ପିଆଜ 200 ଗ୍ରାମ ନେଇଛି। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବର୍ତ୍ତମାନ ଆମର ଅଲମୋଷ୍ଟ ହେଇଗଲାଣି। ପିଆଜ ନାଲି ପଡ଼ିଗଲାଣି ଦେଖନ୍ତୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମୁଁ ଏଠାରେ ଅଦା ରସୁଣ ପେଷ୍ଟ 100 ଗ୍ରାମ ନେଇଛି। ଅଦା ରସୁଣ ପେଷ୍ଟକୁ ପିଆଜ ସାଥିରେ ଭଲସେ କଷି ନେବା। ଅଦା ରସୁଣ ପେଷ୍ଟକୁ ପିଆଜ ସାଥିରେ 10 ମିନିଟ୍ କଷି ସାରିଲା ପରେ ବର୍ତ୍ତମାନ ଟମାଟୋ ପକାଇ ନେବା। ଟମାଟୋ ଏଠୁ ମୁଁ 5ଟି ଟମାଟୋ କାଟି ନେଇଛି। ଟମାଟୋ ସିଝିବା ପାଇଁ ଟିକେ ଘୋଡ଼େଇ ନେବା, ଯାହାଫଳରେ ଟମାଟୋ ବହୁତ ଶୀଘ୍ର ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି କଷି ନେଉଥିବା, କାରଣ ନଚେତ ଲାଗିଯାଇପାରେ, ମସଲା ଲାଗିଯାଇପାରେ। ହଳଦୀ ଗୁଣ୍ଡ 2 ଚାମଚ ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ମସଲା ଟିକେ କଷି ନେବା। ବର୍ତ୍ତମାନ ଟମାଟୋ ଆମର ମେଲ୍ଟ ହେଇ ଆସିଲାଣି। ଟମାଟୋ ମେଲ୍ଟ ହେଇ ସାରିଲାଣି। ବର୍ତ୍ତମାନ ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚକୁ ପକାଇ ନେବା। ଭଲସେ କଷି ନେବା। 5 ମିନିଟ୍ କଷିଲା ପରେ ବର୍ତ୍ତମାନ ଘୋଡ଼େଇ ନେବା, ତାପରେ ମସଲା ଭଲସେ ସିଝିବ। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ସେ ତେଲ ଅଲଗା ହେଇଗଲା ପରେ ସିଝେଇକି ରଖିଥିବା ଆଳୁ ପଣସକୁ ପକାଇ ନେବା। ମସଲା ସାଥିରେ ତାକୁ କଷି ନେବା। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା।
ଲୁଣକୁ ପକାଇ ସାରି କଷି ନେଲା ପରେ ମୁଗ ଡାଲିକୁ ପକାଇ ନେବା। ଯେହେତୁ ଆମେ ପଣସକୁ, ଆଳୁ ପଣସକୁ ଆଗରୁ ସିଝେଇଛେ, ବର୍ତ୍ତମାନ ଆଉ ବେଶୀ ସମୟ କଷିବାନି, ମୁଗ ଡାଲିକୁ ପକାଇ ନେବା। ମୁଗ ଡାଲିକୁ ପକାଇକି 10 ମିନିଟ୍ କଷି ସାରିଲା ପରେ ପାଣିକୁ ଦେଇଦେବା। ବର୍ତ୍ତମାନ ଆମର 10 ମିନିଟ୍ ହେଇସାରିଲାଣି ମୁଗ ଡାଲି କଷିବାର। ବର୍ତ୍ତମାନ ପାଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ତ ପଣସ ତରକାରୀ। ବର୍ତ୍ତମାନ ତଡ଼କା ଦେବା। ପ୍ୟାନ୍ ଗରମ କରିନେବା। ପ୍ୟାନ୍ ତେଲ 2 ଚାମଚ ଦେବା। ତେଲ ଗରମ ହେଇଗଲେ 1 ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଗଲେ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ପକାଇଲା ମାତ୍ରେ ହିଁ ଆମେ ତଡ଼କାକୁ ଡାଲମା ମିଶାଇ ଦେବା। ତଡ଼କା ଦେବା କାରଣ ହେଉଛି ତରକାରୀ ଆମର ଭଲ କଲର୍ ଆସିବ ଆଉ ଜିରା ପଡ଼ିଥିବା ଦ୍ୱାରା ଭଲ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ଗରମ ମସଲା, ଭଜା ଜିରା, ଲଙ୍କା ଗୁଣ୍ଡକୁ ପକାଇ ନେବା ଓ ଧନିଆ ପତ୍ରକୁ ପକାଇଦେବା। ମୁଗକୁ ବେଶୀ ସିଝେଇବେନି। ମୁଗ ଡାଲି ବେଶୀ ସିଝେଇ ଦେଲେ ନାଳୁଆ ହେଇଯାଏ, ତେଣୁ ବେଶୀ ସମୟ ସିଝେଇବେନି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ପଣସ ଡାଲମା। ବହୁତ ଟେଷ୍ଟି ହେଇଥାଏ।